ଆଉ ଜଣେ ଯମପଡ଼ା ମାନେ ପଞ୍ଚାୟତ ଅଛି, ଆପଣ ନାଁଟି କହିବେ?
କ୍ଷୀରୋଦ ମହାନ୍ତି।
ଘର?
ଡାକନ୍ତି ଗଡ଼ଗାଁ।
ଗଡ଼ୁଗାଁ। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପାଖରେ ହେଲାଣି, କାହାକୁ ମତାମତ ଦେଇଛନ୍ତି ଭୋଟ ଦେବା ପାଇଁ?
ଆଖି ଭୋଟ ତ ଆଉ 10-15 ଦିନ ଅଛି। ଲୋକ ଚିନ୍ତା ମାଇଣ୍ଡ ମେକଅପ୍ କରିସାରିଲେଣି। ଫାଷ୍ଟ ପଦକ୍ଷେପ ପୁରା ଶିକ୍ଷିତ ଲୋକକୁ ଦେବା ଆଉ ଯମପଡ଼ା ପଞ୍ଚାୟତ କିଛି ଉନ୍ନତି କାମ ସିଏ କରିବେ। ସେ ଏକମାତ୍ର ହେଉଛି କ୍ୟାଣ୍ଡିଡେଟ୍ ଭିତରେ ବିଜୟ ବେହେରା କ୍ୟାଣ୍ଡିଡେଟ୍ ଅଛନ୍ତି ଯମପଡ଼ା ଗାଁରୁ। ଏଇଠି ପାଖ ପଞ୍ଚାୟତରେ ଯେତିକି କାମ ହେଇଛି, ଅନ୍ୟ ସରପଞ୍ଚ ଯେତିକି କରିଛନ୍ତି, ଆମ ଯମପଡ଼ା ସରପଞ୍ଚ କିଛି କଲେ ନାହିଁ। ଯେତିକି କଲେ ସେ ତାଙ୍କ ନିଜେ ଠିକାଦାର ହେଇକି ରହିଲେ, ଆଉ କିଛି ଦଲାଲ ପୋଷିଲେ, ଆଉ ଲୋକଙ୍କର, ସାଧାରଣ ଲୋକଙ୍କର କିଛି କାମ ହେଲା ନାହିଁ କି ଉନ୍ନତି କାମ ମୋଟେ ନାହିଁ। ଲୋକଙ୍କର ଭରସା ପାଉଛି ଯେ ବିଜୟ ବେହେରା।
କ'ଣ କରିଛନ୍ତି ବିଜୟ ବେହେରା, ତାଙ୍କୁ ପୁଣି ଭୋଟ ଦେବେ ମାନେ ପଞ୍ଚାୟତ?
ସିଏ ଏଇଠି ଆମର ଗୋଟେ ସାଧାରଣ ବ୍ୟାଙ୍କ କରିଛନ୍ତି, ଯାହାଫଳରେ ଏଇ ଯମପଡ଼ା ପଞ୍ଚାୟତର ଲୋକ ଯାଇକି ଗୋଡ଼ ଭାଙ୍ଗୁଥିଲେ ବନ୍ଧକଟାରେ 100 ଟଙ୍କା ନେବା ପାଇଁ ଲୋକ ଭାବୁଥିଲେ 100 ଟଙ୍କା ନେଇକି ଯିବି, ଏକାଥରେ 500 ହଜାର ହେଲେ ନେଇକି ଯିବି। ଏଇଟା 100 ଟଙ୍କା କି 50 ଟଙ୍କା ଆଣି ଏଇଠି ଘର ପାଖରେ ଥୋଇ ଦେଇ ଲୁଙ୍ଗି ପିନ୍ଧିକି ପଳେଇ ଯାଉଛନ୍ତି। ସେଇଟା ହେଉଛି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ବିଜୟ ବେହେରାଙ୍କୁ। ଆଉ ତାଙ୍କର ବି ଚିନ୍ତାଧାରା ବି ଅଛି, ଯମପଡ଼ା ପଞ୍ଚାୟତରେ କିଛି ଅଧିକ କାମ କରିବେ, ଉନ୍ନତର କାମ ଯେ ଲୋକ ଉପକାର ପାଇବେ। ଏଇ କଥା ଲୋକ, ସାଧାରଣ ଲୋକ ଜାଣିସାରିଲେଣି ଯେ ବିଜୟ ବେହେରା ଏକମାତ୍ର କ୍ୟାଣ୍ଡିଡେଟ୍ ଯିଏକୁ ଭୋଟ ଦେଲେ ସେ ସରପଞ୍ଚ ହେଲେ କିଛି କାମ ଯମପଡ଼ା ପଞ୍ଚାୟତରେ ହେବ। ଏଇଟା ସାଧାରଣ ଲୋକ।
ମୋ ନାଁ ଅନନ୍ତ କିଶୋର ପରିଡ଼ା।
ଘର?
ଯମପଡ଼ା।
କହିବେ, ପଞ୍ଚାୟତ ଇଲେକ୍ସନ ପାଖେଇ ହେଲାଣି, କ'ଣ କାହାକୁ ମତାମତ ନେଇଛନ୍ତି?
ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଛି, କିନ୍ତୁ ଆମର ବିଜୟ ବେହେରା ଜଣେ ସଚ୍ଚୋଟ ଲୋକ ଆଉ ସେ ଗାଁ ପାଇଁ ବହୁତ କିଛି କରୁଛନ୍ତି, ତେଣୁ ତାଙ୍କୁ ଭୋଟ ଦେବୁ ବୋଲି ସ୍ଥିର।
ସେ କ'ଣ ସବୁ କାମ କରୁଛନ୍ତି, ତାଙ୍କୁ ଭୋଟ ଦେବେ?
ମହାଦେବ ମନ୍ଦିର କରିଛନ୍ତି, ଖାଲି ଗୋଟିଏ ନୁହେଁ, ସେଠି ଆହୁରି ବି 5-6ଟି ମନ୍ଦିର କରିଛନ୍ତି। ଆମ ଘରେ ବ୍ୟାଙ୍କ କରିଛନ୍ତି, ଆଉ ବ୍ୟାଙ୍କ କରିଛନ୍ତି, ଆହୁରି କିଛି କଲେଜ ଖୋଲିବେ ବୋଲି ଉଦ୍ୟମ ବି କରୁଛନ୍ତି, ଗୋଟେ ମେଡ଼ିକାଲ କରିବେ ବୋଲି ଉଦ୍ୟମ କରୁଛନ୍ତି। ତାଙ୍କ ଉଦ୍ୟମରେ ଗାଁ କିଛି କାମ କରୁଛି।
ଯେହେତୁ ଆପଣ ବିଜୟ କୁମାରଙ୍କୁ ଭୋଟ ଦେବେ?
ଆଜ୍ଞା।
ମନ ମତ ନେଇଛନ୍ତି?
ହଁ।
ଯୁବକ ହିସାବରେ ମତାମତ କ'ଣ, ଯିଏକି ମାନେ ପଞ୍ଚାୟତର ଉନ୍ନତି କରିବ, ଆମେ ତାକୁ ହିଁ ଭୋଟ ଦେବୁ। ଏଇଟା ସଫା କଥା। ଆଉ ତାପରେ ଆମେ ତ ଦେଖି ଆସୁଛୁ 5 ବର୍ଷ ହେଲାଣି, ଆମର ଯାହା ସବୁ ପ୍ରୋବ୍ଲେମ୍ ଥିଲା, ଯାହା ହଉ ଏଇ ମନ୍ଦିର, ଯାହା ହଉ ଏଇ ଯେଉଁ ବିଜୟ ବେହେରା ଯିଏ ଆମର ଛିଡ଼ା ହେଇଛନ୍ତି, ବିଜୟ କୁମାର ବେହେରା, ଯମପଡ଼ା ପଞ୍ଚାୟତରେ ଯାହା ଆମ ଗାଁରେ ବହୁତ ଉନ୍ନତି କାମ କରିଛନ୍ତି। ତା ବ୍ୟାଙ୍କଠୁ ଆରମ୍ଭ କରିକିରି ତାଙ୍କରି ସହାୟତାରେ ଯାଉ ବ୍ୟାଙ୍କଟି ଆମ ଗାଁରେ ହେଇପାରିଛି। ବହୁତ ସହଯୋଗ ତାଙ୍କର ଅଛି। ଏଇ ମନ୍ଦିର ପାଇଁ ବି ତାଙ୍କର ବହୁତ ଦାନ ଅଛି। ଆଉ ତେଣୁକରି ସେ ତ ଆମ ବିଜୟ ବେହେରା, ଆଜ୍ଞା।
ବିଜୟ ବେହେରାକୁ ଦେବେ। ଯିଏ ଭଲ କାମ କରୁଛନ୍ତି।
ନା, ଯିଏ ଭଲ କାମ କରୁଛନ୍ତି ଆମେ ତାଙ୍କୁ ହିଁ ପ୍ରାର୍ଥୀ ହିସାବରେ ବାଛିବୁ।
ଜିଲ୍ଲା ପରିଷଦ କାହାକୁ ଦେବେ?
ଜିଲ୍ଲା ପରିଷଦ ତ ବିଜେଡ଼ି ଆଉ ଆଜ୍ଞା।
ବିଜେଡି, ବିଜେପି, ସବୁ ବିଜେଡ଼ି। କିନ୍ତୁ ତମେ ଆଙ୍କୁ ବିଜୟ କୁମାର ବେହେରାକୁ ଦେବେ। କୋଉ ଚିହ୍ନ ସେ ଠିଆ ହେଇଛନ୍ତି ଜାଣିଛନ୍ତି?
ଆଜ୍ଞା। ବିଜୟ ବେହେରା ଆଜ୍ଞା, ଛତା ଚିହ୍ନରେ ବା।
ଛତା ଚିହ୍ନ।
ଆଜ୍ଞା।
ମହାନ୍ତି।
ଘର?
ଗୌଡ଼ଗାଁ।
ପଞ୍ଚାୟତ?
ଯମପଡ଼ା ପଞ୍ଚାୟତ।
ବର୍ତ୍ତମାନ ପଞ୍ଚାୟତ ପାଖରେ କାହାକୁ ମତାମତ ଦେଇଛନ୍ତି ଭୋଟ ଦେବା ପାଇଁ?
ମନୋଜ ପରିଡ଼ାକୁ ଇଚ୍ଛା କରୁଛୁ ଦେବା ପାଇଁ।
ତାଙ୍କ ଧର୍ମପତ୍ନୀ ଥରେ ଠିଆ ହେଇଥିଲେ, ଏବେ ସରପଞ୍ଚ ଅଛନ୍ତି।
ହଁ, ଏ
ସେ ଏମିତି କ'ଣ କାମ କରୁଛନ୍ତି, ଆପଣ ତାଙ୍କୁ ଭୋଟ ଦେବେ?
ସୁବିଧା ଅସୁବିଧାରେ ଆସି ପହଞ୍ଚୁଛନ୍ତି ପାଖରେ। ତାପରେ ଇନ୍ଦିରା ଆବାସ, ଭତ୍ତା।
ବିଦୁସ୍ମିତା ସାମଲ।
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପାଖେଇ ହେଲା, କାହାକୁ ମତାମତ ଦେଇଛନ୍ତି ଭୋଟ ଦେବା ପାଇଁ?
ମନୋରଞ୍ଜନ ପରିଡ଼ା, ମନୋଜ ପରିଡ଼ାଙ୍କୁ ଭୋଟ ଦେବୁ।
ଆଗରୁ
ତାଙ୍କର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ସେ ଆମର ଆଗରୁ 5 ବର୍ଷ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ଥିଲେ। ଏବେ ବି ସେ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ହିଁ ଆମେ ଦେବୁ, ତାଙ୍କୁ ଛାଡ଼ିପାରିବୁନି।
କାହିଁ, ସେ ଏମିତି କ'ଣ ଭଲ କାମ କରୁଛନ୍ତି ଛାଡ଼ି ପାରିବେନି?
ସିଏ ସମସ୍ତଙ୍କ ବିପଦ ଆପଦରେ ଆସି ଛିଡ଼ା ହୁଅନ୍ତି, ସମସ୍ତଙ୍କୁ ସାହା ହୁଅନ୍ତି।
ତାଙ୍କୁ ହିଁ ଭୋଟ ଦେବେ।
ବଟକୃଷ୍ଣ ବେହେରା।
ଘର?
ଘର ଯମପଡ଼ା।
ଚମ୍ପଡ଼ା। ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲାଣି।
ହଁ।
କ'ଣ ମତାମତ ନେଇଛନ୍ତି?
ମୁଁ ଗୋଟେ ଟ୍ୟୁବୱେଲ୍ ଗୋଟେ ମୋର ଦରକାର।
କାହାକୁ ଭୋଟ ଦେବେ ବୋଲି ମତାମତ ନେଇଛନ୍ତି?
ବିଜୟ କୁମାର ବେହେରା।
କୋଉ ଚିହ୍ନ ତାଙ୍କର?
ତାଙ୍କର ଆଉ ଛତା।
ଛତା ଚିହ୍ନ। ସେ ଏମିତି କ'ଣ କାମ କରି ତାଙ୍କୁ ଭୋଟ ଦେବେ?
ଭୋଟ ସବୁ ସେ କରିଛନ୍ତି, ମାଧବ ଇଏ ମନ୍ଦିର କରିଛନ୍ତି।
ଘର?
ଘର ଗଉଡ଼ଗାଁ।
ଗଡ଼ୁଗାଁ। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପାଖରେ କାହାକୁ ଭୋଟ ଦେବେ?
ମୁନାକୁ ଦେବେ ଭୋଟ।
ମୁନା ଠିଆ ହେଇଛନ୍ତି, କୋଉ ଚିହ୍ନ ସେଟା?
ସେଟା ନଙ୍ଗଳ ଚିହ୍ନ।
ନଙ୍ଗଳ ଚିହ୍ନ। ସେ ଆଗରୁ ତାଙ୍କ ମିସେସ୍ ଠିଆ ହେଇଥିଲେ ନା କ'ଣ?
ହଁ।
ସରପଞ୍ଚ ଅଛନ୍ତି ଏବେ। ସେ କ'ଣ ଏତେ ଭଲ କାମ କରି ତାଙ୍କୁ ଭୋଟ ଦେବେ?
ଯେ କରିଛି ସବୁ ଆଉ।
ମତାମତ ଏମିତି ବି ତାଙ୍କୁ ଆମେ ଟିକେ ବେଶୀ ଭଲ ଲାଗୁଛି ଦେବା ପାଇଁ।
କାହାକୁ?
ଯେଉଁ ବିଜୟ ବେହେରାଙ୍କୁ।
ବିଜୟ ବେହେରା କ'ଣ ସେ ଭଲ କାମ କରିଛନ୍ତି?
ସେଇ ଘର ଗାଁରେ ଏଇ ମନ୍ଦିରରେ ଟିକେ କାମ ଧନ୍ଦା କରିଛନ୍ତି, ଗାଁରେ ବି ଅନ୍ୟ।
ମାଳତୀ ଜେନା। ବର୍ତ୍ତମାନ ପଞ୍ଚାୟତ ପାଖରେ କାହାକୁ ମତାମତ ଭୋଟ ଦେବା ପାଇଁ ଭାବୁଛନ୍ତି?
ଭାବୁଛୁ ସେ ମୁନାକୁ ଦେବୁ।
ମୁନା କୋଉ ଚିହ୍ନ ତାଙ୍କର?
ତାଙ୍କ ନଙ୍ଗଳ।
ନଙ୍ଗଳ ଚିହ୍ନ। ସେମିତି କ'ଣ କାମ କରୁଛନ୍ତି ତାଙ୍କୁ ଭୋଟ ଦେବେ ବୋଲି?
କରୁଛନ୍ତି ନା।
କରୁଛନ୍ତି।
ତାଙ୍କୁ ଭୋଟ ଦେବେ?
ମୋ ନାଁ ମାନସୀ ବେହେରା।
ଘର?
ଘର ରାଇବୋଲ ଯମପଡ଼ା।
କହିବେ, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପାଖେଇଲା, କାହାକୁ ମତାମତ ଭୋଟ ଦେବା ପାଇଁ?
ବିଜୟ କୁମାର ବେହେରାଙ୍କୁ ଭୋଟ ଦେବୁ।
କାହିଁ, କ'ଣ ସେମିତି କାମ କରୁଛନ୍ତି?
ଆମ ମନ୍ଦିର କରିଛନ୍ତି, ତାଙ୍କର ଇଏ ଅଛି, ମେଡ଼ିକାଲ କରିବେ, ପିଲାମାନେ ପାଠ ପଢ଼ିବାକୁ ବହୁତ ଅସୁବିଧା, କରିବେ, କଲେଜ ଖୋଲିବେ ଆଉ ତାଙ୍କୁ ଭୋଟ ଦେବୁ।
ତାଙ୍କୁ ଭୋଟ ଦେବେ? ବିଜୟ କୁମାର ବେହେରାକୁ ଭୋଟ ଦେବେ ବୋଲି ଆପଣ ମତାମତ ନେଇଛନ୍ତି?
ହଁ।
ମତାମତ ଏସବୁ ତ ମନ୍ଦିର ଫନ୍ଦିର ସବୁ ଇଏ କରୁଛନ୍ତି, ବିଜୟ ବାବୁଙ୍କର ଟିକେ ଉପସ୍ଥିତ ଅଛନ୍ତି, ଆଉ ସେଇପାଇଁ ସବୁ କାମ କରୁଛନ୍ତି ଆଉ।
ଯଦି ବିଜୟଙ୍କୁ ଭୋଟ ଦେବେ ନା କ'ଣ?
ହଁ।
କେଉଁ ଚିହ୍ନ ଜାଣିଛନ୍ତି ତାଙ୍କର?
ଛତା ଚିହ୍ନ।
ଛତା ଚିହ୍ନ ଭୋଟ ଦେବେ। କାହିଁ, ଏମିତି ଭଲ କାମ ଆଉ କ'ଣ ସବୁ କରୁଛନ୍ତି? ମନ୍ଦିର ଆଉ କ'ଣ କରୁଛନ୍ତି?
ହଁ, ସବୁ ବ୍ୟାଙ୍କ କ'ଣ ସବୁ ଇଏ କରିଛନ୍ତି।
ବ୍ୟାଙ୍କ କରିଛନ୍ତି।
ବାବାଜୀ ପରିଡ଼ା।
ଘର?
ଯମପଡ଼ା।
କହିବେ, ବର୍ତ୍ତମାନ ପାଇଁ ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲା, ଆପଣ କ'ଣ କରିବେ, କାହାକୁ ମତାମତ ଦେଇଛନ୍ତି ଭୋଟ ଦେବେ ବୋଲି?
ଆମେ ଦେବୁ ଆମ ପୁତୁରା ବିଜୟ ବାବୁଙ୍କୁ ଦେବୁ ଆଉ।
ବିଜୟ ବାବୁ, ସେ କ'ଣ ଏମିତି କାମ କରୁଛନ୍ତି କି?
ସେ ଯାହା ଆମ ଦେଶ ପାଇଁ କରିବେ ବୋଲି, ଆମ ଗାଁ ପାଇଁ ଆମେ ହଁ, ଆଗରୁ ହଁ କରିଛନ୍ତି, କରନ୍ତି।
ଆଗରୁ ସେ କାମ କରୁଛନ୍ତି? କ'ଣ କ'ଣ ସବୁ କରିଛନ୍ତି?
ହଁ, କରିଛନ୍ତି, ବହୁତ କାମ କରିଛନ୍ତି।
ବହୁତ କାମ କରିଛନ୍ତି। ବିଜୟ ବାବୁଙ୍କୁ ଭୋଟ ଦେବେ?
ଆମର ଯମପଡ଼ା।
ଯମପଡ଼ା। କ'ଣ କରିବେ, କାହାକୁ ଭୋଟ ଦେବେ?
ଆମେ ଦେବୁ ବିଜୟ କୁମାର ବେହେରାଙ୍କୁ।
କାହିଁ, ସେମିତି କ'ଣ କାମ କରୁଛନ୍ତି ତାଙ୍କୁ ବିଜୟ କୁମାର ବେହେରାକୁ ଦେବେ?
ଅତୀତରେ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କଟା ସିଏ ତାଙ୍କ ଉଦ୍ୟମରେ କରାହେଇଛି। ପଶୁ ଡାକ୍ତରଖାନା ତାଙ୍କ ଉଦ୍ୟମରେ କରାହେଇଛି। ଗୋଟିଏ ବ୍ୟକ୍ତି ବିଜୟ କୁମାର ବେହେରା, ସିଏ ହେଉଛନ୍ତି ଓଡ଼ିଶା ଭିତରେ ନମ୍ବର 1 କ୍ୟାଣ୍ଡିଡେଟ୍। ମୁଁ ଯେଉଁଟା ଅନୁଭବ କରିଛି, ଅଞ୍ଚଳ ସାରା ବି ମଧ୍ୟ ସମସ୍ତେ ଜାଣିଛନ୍ତି ବିଜୟ କୁମାର ବେହେରା ହେଉଛନ୍ତି ଗୋଟେ ଏକ ନମ୍ବର ସରପଞ୍ଚ ପ୍ରାର୍ଥୀ, ଯେଉଁଟାକି ଦକ୍ଷ ଏବଂ ଯୋଗ୍ୟ। ତାପରେ ତାଙ୍କର ଆଗାମୀ ପାଇଁ ଆମର ଗୋଟେ +2 କଲେଜ ଆମ ହାଇସ୍କୁଲରେ ସେଇଟା ଖୋଲିବୁ, ବ୍ଲକ ଖୋଲିବୁ।